ବିଧାନସଭାରେ ପୁଣି ଉଠିଲା ବିଧାୟକଙ୍କ ଅଡିଓ ଭାଇରାଲ ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକ ଭାଗୀରଥି ସେଠୀ। କହିଲେ, ଲୋକଙ୍କ ସମସ୍ୟା ବୁଝୁଛୁ, ଅଧିକାରୀ ରେକର୍ଡିଂ କଲେ ଭାଙ୍ଗିଯିବ ମନୋବଳ, ତଦାରଖ ପାଇଁ ଦେଲେ ପ୍ରସ୍ତାବ। ଯୁବ କଂଗ୍ରେସର ଆକ୍ରୋଶ ସମାବେଶ, ଦରଦାମ ବୃଦ୍ଧି ପ୍ରତିବାଦରେ ରଣହୁଙ୍କାର। ଯୋଗଦେଲେ ପିସି ସଭାପତିଙ୍କ ସମେତ ବିଭି ଶ୍ରୀନିବାସ, ଗୋପନ ମାର୍ଥା ଏବଂ ଭି ରାଜୁ। ସେପଟେ ବିଧାନସଭାରେ ନରସିଂହ କହିଲେ, କାର୍ଯ୍ୟକାରୀ ନ ହେଉ କେନ୍ଦ୍ରର କୃଷି ଆଇନ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ, 200 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 214 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 33 ପଜିଟିଭ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ୟୁକେ ଷ୍ଟ୍ରେନ୍ ନେଇ ଆତଙ୍କିତ ହେବାର ନାହିଁ। ପ୍ରତିଦିନ 10,500 ଆରଟିପିସିଆର ଟେଷ୍ଟ। ବଢ଼ିଲା ଭୂତାଣୁ ଭୟ। ଟ୍ୱିନ୍ ସିଟିରେ ଛାତ୍ରଛାତ୍ରୀଙ୍କ କରୋନା ଟେଷ୍ଟ। ରେଭେନ୍ସାରେ ପଜିଟିଭ ଚିହ୍ନଟ ପରେ ୟୁଜି ଏବଂ ପିଜି ପରୀକ୍ଷା ସ୍ଥଗିତ। ସେପଟେ ଆଜିଠୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ। କଟକରେ ସିଲ୍ ହେଲା ହିନ୍ଦ ସିନେମା ହଲ୍। 5 ମାସ ପରେ ଦେଶରେ 50,000 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 53,476 ଆକ୍ରାନ୍ତ ଚିହ୍ନଟ। 251 ଜଣଙ୍କ ଜୀବନ ନେଲା ଭାଇରସ। ମହାରାଷ୍ଟ୍ରରେ ସ୍ଥିତି ବେକାବୁ। ରାଜ୍ୟର 251 ବ୍ଲକରେ 35% ହୋଇଛି ଜଳସେଚନ ସୁବିଧା। ବିଧାନସଭାରେ ଜଳସମ୍ପଦ ମନ୍ତ୍ରୀଙ୍କ ସୂଚନା, 43 ଲକ୍ଷ ହେକ୍ଟର ଚାଷ ଜମିରେ ସୃଷ୍ଟି ହୋଇଛି ଜଳସେଚନ ସାମର୍ଥ୍ୟ। ବାକି ବ୍ଲକରେ ଜଳସେଚନ ସୁବିଧା ପାଇଁ କରାଯାଉଛି ବ୍ୟବସ୍ଥା।